ହୋଲିରେ ଜଣେ ଜାପାନୀ ଝିଅକୁ ହାରାସମେଣ୍ଟ ବା ନିର୍ଯାତନା ଦେଇଥିବା ହେତୁ ତିନି ଜଣ ପୁଅଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ପୁଅମାନଙ୍କ ମଧ୍ୟରୁ ଜଣେ ନାବାଳକ ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତମାନେ ସେମାନଙ୍କର ଭୁଲକୁ ସ୍ୱୀକାର କରିଛନ୍ତି। ପାହାଡ଼ଗଞ୍ଜରେ ରହୁଥିବା ଜାପାନୀ ଝିଅ ଜଣକ ଭାରତ ଛାଡ଼ି ବାଂଲାଦେଶ ଚାଲିଯାଇଥିବାର ପୋଲିସ ସୂଚନା ଦେଇଛି। ପୋଲିସ ଏହା ମଧ୍ୟ କହିଛି ଯେ ସେମାନେ ଜାପାନ ଦୂତାବାସକୁ ଝିଅଟିକୁ ଚିହ୍ନିବାରେ ସାହାଯ୍ୟ ମାଗିଥିଲେ, କିନ୍ତୁ ଏଭଳି ଘଟଣା ସମ୍ପର୍କରେ କିଛି ଇନଫର୍ମେସନ୍ ତାଙ୍କ ପାଖରେ ନାହିଁ ବୋଲି ଜାପାନୀ ଦୂତାବାସ ଜଣାଇଛି। ଡେପୁଟି ପୋଲିସ କମିଶନର ସଞ୍ଜୟ କୁମାର ସେନ କହିଛନ୍ତି ଯେ ସଠିକ୍ ତଥ୍ୟ ପାଇବା ପାଇଁ ଭିଡ଼ିଓକୁ ବିଶ୍ଳେଷଣ କରାଯାଉଅଛି।
कल ये जो वीडियो सोशल मीडिया पर वायरल हुआ, इसमें देखा गया कि एक फॉरेनर गर्ल के साथ कुछ लड़के बदतमीजी से होली खेलते हुए, कोई कंप्लेंट या कोई पीसीआर कॉल वगैरह नहीं थी और यह भी पता लगा कि जापानीज मूल की है। तो ऐसे में एम्बेसी से भी संपर्क किया गया if they have any such info और कंप्लेंट इन this regard, पर पता लगा कि वहाँ भी कोई ऐसी कंप्लेंट नहीं है।
ଘଟଣାଟି ହେଲା, କିଛି ଅସାମାଜିକ ଯୁବକ ଏକ ଜାପାନୀ ଝିଅକୁ ଜବରଦସ୍ତ ରଙ୍ଗ ବୋଳିଥିଲେ, ତାଙ୍କ ମୁଣ୍ଡରେ ଅଣ୍ଡା ଫଟେଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ଝିଅଟି ପ୍ରଥମ ଥର ପାଇଁ ହୋଲି ଖେଳିବା ପାଇଁ ଜାପାନରୁ ଭାରତକୁ ଆସିଥିଲେ। ଏହି ଘଟଣାର ଭିଡ଼ିଓ ନିଜେ ସେ ଝିଅ ଜଣକ ଟ୍ୱିଟରରେ ସେୟାର କରିଥିଲେ, କିନ୍ତୁ ପରେ ଆକାଉଣ୍ଟରୁ ହଟାଇ ଦିଆଯାଇଥିଲା। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ କେତେକ ଯୁବକ ଜାପାନୀ ଝିଅ ସହିତ ହୋଲି ଖେଳୁଥିବାର ଦେଖାଯାଇଥିଲା। ଜଣେ ଯୁବକ ଜବରଦସ୍ତ ଝିଅଟିକୁ ଧରି ତା ଉପରେ ରଙ୍ଗ ଲଗାଇଲେ। ସେ ଝିଅଟି ବାରମ୍ବାର ନା କହୁଥିବା ସତ୍ତ୍ୱେ ପୁଅମାନେ ଶୁଣିଲେ ନାହିଁ। ଗୋଟିଏ ବାଳକ ତାଙ୍କ ମୁଣ୍ଡରେ ଏକ ଅଣ୍ଡା ମଧ୍ୟ ଭାଙ୍ଗିଲା। ଝିଅଟି ସେଇ ଜାଗାରୁ ଚାଲିଯିବାକୁ ଉଦ୍ୟମ କରୁଥିଲା ବେଳେ ଜଣେ ବ୍ୟକ୍ତି ତାଙ୍କୁ ଜୋର ଜବରଦସ୍ତ ଧରିବାକୁ ଚେଷ୍ଟା କରୁଥିଲା। ଏଭଳି ପରିସ୍ଥିତିରେ ଝିଅଟି ତାକୁ ଚାପୁଡ଼ା ମାରିଥିଲା। ସୋସିଆଲ ମିଡିଆରେ ଅନେକ ଲୋକ ପ୍ରଶ୍ନ କରିଥିଲେ ଯେ ପାଖରେ ଠିଆ ହୋଇଥିବା ଲୋକମାନେ କାହିଁକି ଝିଅଟିକୁ ବଞ୍ଚାଇବାକୁ ଚେଷ୍ଟା କରୁନାହାନ୍ତି ବୋଲି। ଏହି ଘଟଣା ପରେ ମହିଳା ଜଣକ ଜାପାନୀ ଲାଙ୍ଗୁଏଜରେ ଅନେକ ଟ୍ୱିଟ୍ କରିଥିଲେ। ଏଥିରେ ଝିଅଟି ଭାରତ ପ୍ରତି ନିଜର ପ୍ରେମ ବ୍ୟକ୍ତ କରି କହିଥିଲେ ଯେ ମୁଁ ଭାରତ ବିଷୟରେ ସବୁକିଛି ଭଲ ପାଏ। ମୁଁ ଅନେକ ଥର ସେଠାରେ ଥିଲି ଏବଂ ଏହା ଏକ ଆକର୍ଷଣୀୟ ଦେଶ। ଭାରତ ଓ ଜାପାନ ସର୍ବଦା ଟୋମୋଡାଚି ଅର୍ଥାତ୍ ବନ୍ଧୁ ହୋଇ ରହିବେ। ସେ ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ତାଙ୍କର 35 ଜଣ ସାଙ୍ଗଙ୍କ ସହ ଏହି ଉତ୍ସବରେ ଯୋଗ ଦେଇଥିବା କହିଥିଲେ, କାରଣ ସେ ଶୁଣିଥିଲେ ଯେ ଦିନରେ ଜଣେ ମହିଳା ଉତ୍ସବକୁ ଯିବା ଅତ୍ୟନ୍ତ ବିପଜ୍ଜନକ ଅଟେ। ସେ ଲେଖିଛନ୍ତି ଯେ ସେ ପୋଷ୍ଟ କରିଥିବା ହୋଲି ଭିଡ଼ିଓ ଥିବା ପ୍ରତିକ୍ରିୟାରେ ସେ ଭୟଭୀତ ହୋଇଯାଇଥିଲେ, ତେଣୁ ସେ ସେ ଟ୍ୱିଟ୍ଟିକୁ ଡିଲିଟ୍ କରିଦେଇଛନ୍ତି।